ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି ପ୍ରେସର କୁକରରେ ଚିକେନ୍ କରି। ଦେଖନ୍ତୁ, କେତେ ସହଜ ଉପାୟରେ କେତେ ଜଲ୍ଦି ଆମର ଚିକେନ୍ କରିଟି ପ୍ରିପେୟାର ହେଇଯିବ। ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ବାକି ରହିଲା, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ବାକି ରହିଲା, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲର ସବସ୍କ୍ରାଇବ୍ କରିକି ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୌଣସି ନୋଟିଫିକେସନ୍ ପାଇପାରିବେନି। ଓନ୍ଲି ଯେଉଁ ଲିଙ୍କ୍ ଦେବି, ସେଇ ଲିଙ୍କ୍ରେ ପାଇପାରିବେ, ଅଦରୱାଇଜ୍ ଅଲ୍ ନୋଟିଫିକେସନ୍ ପାଇପାରିବେନି। ସେଥିପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଦବାଇ ଦିଅନ୍ତୁ, ଯେଉଁଟାକି ଅଲ୍ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ରେସିପି ବିଷୟରେ ଆମେ ଦେଖିନେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଚିକେନଟାକୁ ଆମେ ଭଲ ଭାବେ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଏଠି ଚିକେନଟା ଧୋଇ ଧାଇକି ନେଇଯାଇଛି। ଏବେ ଆଡ଼୍ କଲେ ଲୁଣ, ଦେନ୍ ହଳଦୀ ହାଫ୍ ଚାମଚ, ଦେନ୍ ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଚିଲି ଅଳ୍ପ କିଛି, ହାଫ୍ ଚାମଚର ଆଉ ଟିକେ କମ୍ ହେବ, ଅଦା ରସୁଣ ଗୋଟେ ଚାମଚ। ଏବେ ହେଲା କଟା ହେଇ ରହିଥିବା ପିଆଜ ଗୋଟେ ବଡ଼ ଗୋଟେ ମୁଁ ନେଇଛି। ଏଟା 500 ଗ୍ରାମ ଚିକେନ୍ ନେଇଛି, ସେଥିପାଇଁ ମୁଁ ଏତିକି ସବୁ ମସଲା ନେଉଛି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ଅଧିକ କମ୍ ମସଲା କରିପାରିବେ। ଏସବୁକୁ ଆମେ ଭଲ ଭାବେ ଏବେ ମ୍ୟାରିନେଟ୍ କରିଦେବା। ଏଇଭଳିଆ ପ୍ରୋସେସ୍ରେ ତାକୁ ଗୋଳେଇ ନେବେ। ଏବେ ମୁଁ ତାକୁ ମ୍ୟାରିନେଟ୍ କରିଦେଇଛି। ଏବେ ତାକୁ 15 ଟୁ 20 ମିନିଟ୍ସ ପାଇଁ ଗୋଟେ କଭରଟେ ବନ୍ଦ କରିଦେବା, ମାନେ ଢାଙ୍କୁଣୀଟେ ବନ୍ଦ ରଖିକି ବନ୍ଦ କରିଦେବା। ଏବେ ଗୋଟେ ପ୍ରେସର କୁକରଟେ ମୁଁ ଗ୍ୟାସ୍ ଚୁଲା ଉପରେ ବସେଇ ଦେଇଛି, କାହିଁକିନା ମୁଁ ସେଥିରେ 2 ଚାମଚ ତେଲ ଗରମ କରିକିରି ଚିକେନ୍ ଯେଉଁ ମ୍ୟାରିନେଟ୍ ଚିକେନରେ ଆଡ଼୍ କରିବି। ଗରମ ତେଲ ଚିକେନରେ ଆଡ଼୍ କଲେ ତା'ର ଟେଷ୍ଟଟା ଟିକେ ବେଶୀ ଭଲ ହେଇଥାଏ। ସେଥିପାଇଁ ମୁଁ ମ୍ୟାରିନେଟ୍ କଲାବେଳେ ଚିକେନରେ କଞ୍ଚା ତେଲ ଦେଇନଥିଲି। ଏବେ ଏଇଟାକୁ ଗରମ କରିକି ତାପରେ ଢାଳିକି ଆଉଥରେ ଆମେ 15 ମିନିଟ୍ସ ପାଇଁ ମ୍ୟାରିନେଟ୍ କରିବା ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ତେଲଟି ତାତି ଆସିଲାଣି। ମୁଁ ୟାକୁ ଏବେ ନେଇକିରି ସେଇ ମ୍ୟାରିନେଟ୍ ଚିକେନରେ ଢାଳି ଦେଉଛି। ଏବେ ଏହାର କଭରଟି ବାହାର କରି ନେଉଛି। ତେଲଟି ବହୁତ ତାତିଛି, ପୁରା ଆରାମ ସହକାରେ ଏଇଟା ଢାଳିବେ। ସେଟାକୁ ଢାଳିକି ସାଙ୍ଗେ ସାଙ୍ଗେ ହାତ ପୁରେଇ ଦେବେନି, ହାତଟା ଜଳିଯିବ। ଏଟାକୁ କିଛି ଟାଇମ୍ ଟିକେ କୁକ୍, ସରି, ଟିକେ ଥଣ୍ଡା ହେବା ପାଇଁକା ଦେବେ। ତେଲଟି ଏବେ କିଛି ମାତ୍ରାରେ ଗରମଟା କମି ଆସିଛି, ସେଥିପାଇଁକା ମୁଁ ଏବେ ଏ ଡଙ୍କି ସାହାଯ୍ୟରେ ଗୋଳଉଛି ଟିକେ, ପୁଣି ଆଉଥରେ ହାତରେ ଭଲସେ ଗୋଳେଇ ଦେବି, କାହିଁକିନା କମ୍ପ୍ଲିଟଲି ତେଲଟା ଥଣ୍ଡା ହେଇନି। ଏବେ ଯଦି ହାତ ରଖିବେ ମଧ୍ୟ ହାତ ତାତିଯିବ, କିନ୍ତୁ ଏଇ ଟାଇମ୍ରେ ହିଁ ଆକ୍ଚୁଆଲି ୟାକୁ ଗୋଳେଇବା ଦରକାର। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇ ଆସିଲାଣି। ମୁଁ ଏଇଟାକୁ ହାତ ସାହାଯ୍ୟରେ ଏମିତି ଗୋଳେଇ ଦେଉଛି, କାହିଁକିନା ସେ ତେଲଟା ଭଲସେ ମିଶିଯିବ ସବୁ ଚିକେନ୍ ଆଉ ମସଲା ସହିତ। ଏଭଳିଆ ପ୍ରୋସେସ୍ରେ ଗୋଳେଇ ଦେବେ। ଏବେ କମ୍ପ୍ଲିଟଲି ଗୋଳେଇ ଦେଇଛି। ଦେନ୍ ୟାକୁ ଆଉ 15 ମିନିଟ୍ସ ଢାଙ୍କି ଦେବା, ଆଉ ଟିକେ ମ୍ୟାରିନେଟ୍ ଭଲସେ ହେଇଯିବ। କାହିଁକିନା 15 ମିନିଟ୍ 20 ମିନିଟ୍ ସେତେବେଳେ ମୁଁ ଢାଙ୍କିଥିଲି, ବେଶୀ ଟାଇମ୍ ଢାଙ୍କି ନଥିଲି, ଅଧାରୁ କାଢ଼ିଥିଲି ତେଲ ଆଡ଼୍ କରିବା ପାଇଁ। ଏବେ ତାକୁ ଆଉ 15 ମିନିଟ୍ ପାଇଁ ଢାଙ୍କିଦେବା। ଫ୍ରେଣ୍ଡସ୍, ଏବେ ମ୍ୟାରିନେଟ୍ ହେବାର ହାଫ୍ ଆନ୍ ଆୱାର୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରେସର କୁକର୍ ଚିକେନ୍। ଫ୍ରେଣ୍ଡସ୍, ପ୍ରେସର କୁକର୍ଟି ବସାଇ ଦେଇଛି। ପ୍ରେସର କୁକର୍ରେ ମୁଁ ଆଉ ଅଧିକା ତେଲ ଦେଉନି, ଓନ୍ଲି ଗୋଟା ମସଲା ଯେତିକିରେ ତାତିବ ସେତିକି ହିଁ ଗୋଟେ ଚାମଚ ତେଲ ଦେଉଛି। ଦେଖନ୍ତୁ, ଏକଦମ କମ୍ ତେଲ, କେବଳ ଗୋଟା ମସଲା ତାତିବା ପାଇଁ ଯେତିକି ତେଲ ରିକ୍ୱାର, କାହିଁକିନା ଆଉ 2 ଚାମଚ ତେଲ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିବା ଚିକେନରେ ଆଡ଼୍ କରିଦେଇଥିଲି ଗରମ କରିକି। ନେକ୍ସଟ ତେଲଟି ତାତି ଆସିଲାଣି। ଦେଖନ୍ତୁ, ମୁଁ ଏବେ ଗୋଟା ମସଲା ସବୁ କ'ଣ କ'ଣ ରଖିଛି। ଡାଲଚିନି 2ଟା, ଗୁଜୁରାତି, ଲବଙ୍ଗ 2 3ଟି, 4 5ଟି ଗୋଲମରିଚ, ଗୋଟେ ତେଜପତ୍ର, ଏତିକି ହିଁ ମୁଁ ଏଥିରେ ଆଡ଼୍ କରିଦେବି।
ଫ୍ରେଣ୍ଡସ୍, ଗୋଟା ମସଲା ଗୁଡ଼ା ତାତି ଆସିଲାଣି। ମୁଁ ଏବେ 2ଟା ରସୁଣ ରଖିଥିଲି ଧୋଇକି, ତାକୁ ହିଁ ଗୋଟା ରସୁଣ ମୁଁ ଆଡ଼୍ କରୁଛି। ଏଇ ଗୋଟା ରସୁଣଟା ଆଡ଼୍ କଲେ ଏହାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଟାକୁ ଜଷ୍ଟ ଟିକେ ଏମିତି ଭାଜି ନେବି ତା ଦେହରେ ତେଲରେ। ଗୋଟା ମସଲା ବି ଅଲରେଡ଼ି ଭାଜି ହେଇ ସ୍ମେଲ୍ ଭଲ ଆସିଲାଣି। ଏବେ ମୁଁ ଏଥିରେ ମ୍ୟାରିନେଟ୍ ହେଇ ରହିଥିବା ଚିକେନକୁ ଢାଳି ଦେଉଛି। ଫ୍ରେଣ୍ଡସ୍, ଏବେ ଏଥିରେ 2ଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏଇଟାକୁ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ସ କଷିବା ପାଇଁ ଦେବା। ଫ୍ରେଣ୍ଡସ୍, ସେଇଟା ହାଇ ଫ୍ଲେମ୍ରେ 10 ମିନିଟ୍ସ କଷି ହେଇଗଲାଣି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଥିରେ ମଧ୍ୟ 10 ମିନିଟ୍ସ କଷିବା ପାଇଁ ଛାଡ଼ିବା। ଏବେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେଉଛି। ଏବେ ସେ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ 10 ମିନିଟ୍ସ କଷିଦେବା। ଦେଖନ୍ତୁ, ତେଲ ମସଲା ସବୁ କେମିତି ସେପାରେଟ୍ ହେଇ ଆସିଲାଣି ତେଲଟା। ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଭାଜିକି ରଖିଥିବା 2 ଚାରୋଟି ଆଳୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଚାହିଁଲେ ଆପଣ ଆଳୁଟାକୁ ପୁରା ସ୍କିପ୍ କରିପାରିବେ। ଆଙ୍କୁ ଟିକେ ଆଳୁ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରୁଛି। ଏବେ ଆଳୁ ଆଡ଼୍ କରିକି ମଧ୍ୟ କଷିବି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ତା ସହିତ ଆମର ଆଳୁ ଆଉ ଚିକେନ୍ ଅଲମୋଷ୍ଟ 50 to 60% cook ହେଇ ଆସିଲାଣି। ଏବେ ମୁଁ ଏଥିରେ କଟା ହେଇ ରହିଥିବା ଟମାଟୋକୁ ଆଡ଼୍ କରୁଛି। ତାପରେ ଟିକେ କଷି ନେଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚିକେନଟି କେତେ ଭଲ ଭାବରେ କଷି ହେଇଯାଇଛି। ଚିକେନ୍ ଆଉ ଆଳୁକୁ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ପଳେଇ ଆସିଲାଣି। ମସଲାରୁ ଆଉ ଚିକେନରୁ ଆଳୁରୁ ତେଲ ବି ଏକଦମ ଭଲସେ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଏବେ ଆଉ ବେଶୀ କଷିବାନି, ଏବେ ଛାଡ଼ିଦେବା ଏତିକିରେ। ତାପରେ ଆମେ ପାଣି ଆଡ଼୍ କରିକି ଗୋଟେରୁ 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେମିତି କମ୍ପ୍ଲିଟଲି କଷି ହେଇ ଆସିଲାଣି। ମୁଁ ଏବେ ଏଥିରେ କିଛି ଗରମ ପାଣି ଆଡ଼୍ କରୁଛି। ମୁଁ ଏବେ ଏଥିରେ ଆଉ ଗୋଟେ ପାଣି ଆଡ଼୍ କରିଦେଉଛି ଗିନା। ଫ୍ରେଣ୍ଡସ୍, ଏବେ ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ପ୍ରେସରଟି ଗୋଟେ ସିଟି ଦେଇ ଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, କାହିଁକିନା ଏତିକି ହିଁ କୁକ୍ ହେବା ପାଇଁ ଦେବା, ଆଉ ବେଶୀ ଦେବାନି। ବେଶୀ ଦେଲେ ମାନେ ସିଝାଣିଆ ଲାଗିବ। ଏବେ ତାକୁ 5 ମିନିଟ୍ସ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ ପ୍ରେସର୍ କୁକର୍ଟି ଖୋଲିକି ଦେଖିବା। Sorry, pressure cooker chicken curry. Friend, ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାହିଁକିନା ଅଲ୍ ନୋଟିଫିକେସନ୍ ମୋର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ଏ ରେସିପିଟି କେମିତି ଲାଗେ? ଫ୍ରେଣ୍ଡସ୍, ପ୍ରେସର୍ କୁକର୍ଟି ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ସମ୍ପୂର୍ଣ୍ଣ ନହେଲେ ବି ଅଲରେଡ଼ି 80% ଥଣ୍ଡା ହେଇଯାଇଛି। ମୁଁ ଏବେ ଏଇଟାକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏବେ ବି ଫୁଟୁଛି। ଲାଷ୍ଟରେ ମୁଁ କଟା ହେଇ ରହିଥିବା ଧନିଆ ପତ୍ର କିଛି, ଗରମ ମସଲା ହାଫ୍ ଚାମଚ ପକାଇ ଦେଉଛି। ଫ୍ରେଣ୍ଡସ୍, ଏବେ କୁହନ୍ତୁ ମୋ ପ୍ରେସର୍ କୁକର୍ ଚିକେନ୍ ଝୋଳ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା?
ଫ୍ରେଣ୍ଡସ୍, ଏବେ କୁହନ୍ତୁ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ।